ଦୁଷ୍ଟାମି କରି ଆସିଛୁ ପିଲାବେଳୁ। ମମି ବାବା ପିଲାବେଳୁ ଆମକୁ ସେଇ ଯୋଉ କହି କହି ବି ବଡ଼ କରିଦେବେ କରନ୍ତି ନା, ତ ଡର ଲାଗେ। ବଟ୍ ଏବେ ଯେତେବେଳେ ଜିନିଷ ଦେଖୁଛୁ, ଜାଣୁଛୁ, ତ ଏବେ ଡରଠୁ ଅଧିକା ସମ୍ମାନ ଅଛି ତାଙ୍କ ପାଇଁ, because ସେମାନେ ଯୋଉ ଲେଭେଲ୍ ଅଫ୍ ହାର୍ଡୱାର୍କ, ଯୋଉ ଲେଭେଲ୍ ଅଫ୍ ସାକ୍ରିଫାଇସ୍ ସହିତ କାମ କରନ୍ତି, ତ ସେଇଟା ଗୋଟେ ମାନେ ହ୍ୟାଟ୍ସ ଅଫ୍ ସେମାନଙ୍କୁ। ସେ ଗୋଟେ ଇନୋସେନ୍ସ ଅଛି ତାଙ୍କ ଭିତରେ, ଆଉ ସେଇଟା କୋଉଠି ନା କୋଉଠି ବହୁତ କନେକ୍ଟ ହୁଏ। ଝୁମୁଛନ୍ତି ତ ଓଡ଼ିଶାବାସୀ ପୁରା ଝୁମୁଛନ୍ତି, ଆଉ ଓଡ଼ିଶାବାସୀ ସହିତ ଏବେ ଓଡ଼ିଶା ପୋଲିସକୁ ବି ଆମେ ଝୁମିବା ଚକ୍କରେ ଅଛୁ। କୁମ୍ଭୀ ସାଙ୍ଗରେ ସିରି ସିରି ଜାଳି ଉଡ଼ା ଦେ ଚିଙ୍ଗାରି ହାଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମିସା ହବ ଜଲସା ରେ ଜଲସା ରେ ରାକିଟି ରିକିଟି ଜଲସା ହବ ଦୋଳି ଉଡ଼ା ଜଲସା ଏ ବାଟୁଳି ମାରିକି ରେ ହବ ଜଲସା ରେ ଜଲସା ରେ।
ଦର୍ଶକ ବନ୍ଧୁ, ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ନମନ 4.0, ନିହାତି ଭାବରେ ଓଡ଼ିଶା ପୋଲିସଙ୍କ ପାଇଁକି ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସନୋଜ ଭାଇ। ତ ନିହାତି ଭାବରେ ଆମେ ଭାଇଙ୍କ ସହିତ ଢେର ସାରା କଥା ହେବା ଏବଂ ତାଙ୍କଠୁ ବୁଝି ରଖିବା କି କ'ଣ ରହିଛି ପ୍ରୋଗ୍ରାମ ଏବଂ ତା ବାବଦରେ ସେ କହିବେ କି ପୋଲିସ ମାନଙ୍କ ପାଇଁକି ଯେଉଁ ଆଜି ସୁନ୍ଦର ଆୟୋଜନ କରାଯାଇଛି, ଏ ବାବଦରେ କ'ଣ କହିବେ। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ, ତମେ?
ତ ବହୁତ ବଢ଼ିଆ ଅଛି। ଆଚ୍ଛା, ଆଜିର ଯେଉଁ ନମନ 4.0 ତିନିଟା ଇୟର କମ୍ପ୍ଲିଟ୍ ହେଇଗଲାଣି, ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ତ କ'ଣ କହିବେ, କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଖୁସି ଆଉ ଏକ୍ସାଇଟେଡ୍ ତ ବହୁତ ଅଛି, କାହିଁକି ନା ଯେତେବେଳେ ଓଡ଼ିଶା ପୋଲିସ ପାଇଁ କିଛି କରିବାକୁ ଆମକୁ ଆଜ୍ ଆର୍ଟିଷ୍ଟ ସୁଯୋଗ ମିଳେ, because ଆମେ ତ ଅନସ୍କ୍ରିନ୍ ଅଫକୋର୍ସ କ୍ୟାରେକ୍ଟର୍ସ କରୁ, ବଟ୍ ଆକ୍ଚୁଆଲରେ ରିଅଲ୍ ଲାଇଫ୍ରେ ଯେତେବେଳେ ତାଙ୍କ ପାଇଁ କିଛି ଗୋଟେ କରିବାକୁ ସୁଯୋଗ ମିଳେ, ଆମେ ଆମର ଲାଇଫ୍ ଯାହା ଆମେ ଆଜ୍ ଆର୍ଟିଷ୍ଟ ଆମେ ଯେମିତି ବଞ୍ଚି ଆସୁ, ତାଙ୍କ ପାଇଁ କିଛି ଯେତେବେଳେ କରିବାକୁ ସୁଯୋଗ ମିଳେ, ଡେଫିନେଟଲି ସେଇଟା ଖୁସି ଲାଗେ। ଆଉ ଏଇଟା ହେଉଛି ନମନ ତରଫରୁ, ଆମ ମାନେ ତରଙ୍ଗ ତରଫରୁ, ନମନ ତରଫରୁ ଗୋଟେ ଛୋଟ ପ୍ରୟାସ ସେମାନଙ୍କୁ। ସେମାନେ ଯେଉଁ ଏତେ ସାକ୍ରିଫାଇସ୍ ସେଲଫଲେସଲି ଆମ ପାଇଁ କାମ କରୁଛନ୍ତି, ପୁରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟିଆ ଆପ୍ରିସିଏସନ୍ ଆମର ଗୋଟେ ପ୍ରୟାସ। ତ ଡେଫିନେଟଲି ସେଥିପାଇଁ ବହୁତ ଖୁସି ଲାଗେ। ଆଣ୍ଡ ଆଉ କ'ଣ କହିବି, ଆଉ ବାସ୍ ବହୁତ ଭଲ ଲାଗୁଛି। ଆଉ କ'ଣ, ମାନେ ଏକ୍ସାଇଟମେଣ୍ଟ ବି ଅଛି, because performance ବି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନେଇକି ଆସିଛନ୍ତି, ପେଟ୍ରିଓଟିକ୍ ସଙ୍ଗସ୍ ଅଛି। ଆଣ୍ଡ ଆମେମାନେ ବି ଆସିଛୁ ଆମ ଜଲସା ନେଇକି ଆମେ ଆସିଛୁ, because ସମସ୍ତେ ତ ପେଟ୍ରିଓଟିଜମ୍ ଦେଖାଉଛନ୍ତି। ଅଫକୋର୍ସ ଆମେ ଚାହୁଁଛୁ କି ତାଙ୍କ ସାଥିରେ ଆମେ ଟିକେ ଝୁମିବୁ, ନାଚିବୁ, because Jalsa is all about celebration. ତ ଆମେ ସେଲିବ୍ରେଟ୍ କରିବୁ ତାଙ୍କ ସାଥିରେ, ତ ସେଇଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ
ପୋଲିସ ମାନଙ୍କୁ ଦେଖିଲେ କେତେ ଡର ଲାଗେ?
ହଁ, ଡର ତ ଲାଗେ ଅଫକୋର୍ସ, ମୁଁ ମିଛ ତ କହିବିନି, because ଛୋଟବେଳୁ ହିଁ ଡର ଲାଗେ, କାହିଁକି ନା ସେଇଟା ଆମେ ଦୁଷ୍ଟାମି କରି ଆସିଛୁ ପିଲାବେଳୁ, ତ ଟିକେ ଛୋଟ ମୋଟ ଡର ଅଛି। ଦୁଷ୍ଟାମି ହେଇଛି କିଛି, ମାନେ ଏମିତି ଖରାପ ନୁହଁ, ଦୁଷ୍ଟାମି ହେଇଛି, ବଦମାସି ଟିକେ କରି ଆସିଛି। ତ ସେଥିପାଇଁ ଗୋଟେ ପିଲାବେଳୁ ଆମ ମାନେ ଯୋଉ ମା ବି, ମମି ବାବା ପିଲାବେଳୁ ଆମକୁ ସେଇ ଯୋଉ କହି କହି ବି ବଡ଼ କରିଦେବେ କରନ୍ତି ନା କି ଖାଇଦେ ଏମିତି ହେଇଯିବ, ଖାଇଦେ ସେମିତି ହେଇଯିବ, ତ ସେଇଟା କୋଉଠି ନା କୋଉଠି ସେ ଯୋଉ ରହିଛି ଆମ ଭିତରେ, ତ ଡର ଲାଗେ। ବଟ୍ ଏବେ ଯେତେବେଳେ ଜିନିଷ ଦେଖୁଛୁ, ଜାଣୁଛୁ, ତ ଏବେ ଡରଠୁ ଅଧିକା ସମ୍ମାନ ଅଛି ତାଙ୍କ ପାଇଁ, because ସେମାନେ ଯୋଉ ଲେଭେଲ୍ ଅଫ୍ ହାର୍ଡୱାର୍କ, ଯୋଉ ଲେଭେଲ୍ ଅଫ୍ ସାକ୍ରିଫାଇସ୍ ସହିତ କାମ କରନ୍ତି, ତ ସେଇଟା ଗୋଟେ ମାନେ ହ୍ୟାଟ୍ସ ଅଫ୍ ସେମାନଙ୍କୁ। ତ ଏବେ ସେଇ ଡରରୁ ଅଧିକା ନା ତାଙ୍କ ପ୍ରତି ସମ୍ମାନଟା ଆସେ।
ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, ଘଟଣା ଦୁର୍ଘଟଣାକୁ ସାମ୍ନା କରି ଆସୁଛନ୍ତି ଏଇ 2025ରେ ଓଡ଼ିଶା ପୋଲିସ, ତ ସେମାନଙ୍କୁ ଆପଣଙ୍କ ହୃଦୟରୁ କେତେ ଧନ୍ୟବାଦ ଜଣାଇବେ?
ହୃଦୟରୁ ଅଲରେଡ଼ି ଆମେ ମାନେ ଧନ୍ୟବାଦ ଜଣାଉଛୁ, because ମୁଁ ଯେମିତି କହିଲି ନା, ଆକ୍ଚୁଆଲି ଧନ୍ୟବାଦ ଯେତେ ବି ଜଣେଇଲେ ନା ହବନି, because ଯେତେବେଳେ ତମେ ଗୋଟେ ସେଲଫଲେସଲି ଗୋଟେ ଲୋକ କାମ କରେ ନା, ତ ବେସିକଲି ଏ ଯୋଉ ପୋଲିସ ଅଫିସର୍ସ ଅଛନ୍ତି, ସୋଲଜର୍ସ ମାନେ ଅଛନ୍ତି, ଏମାନେ ଯେଉଁମାନେ ଅଛନ୍ତି, ଯେତିକି ଆମର ଏମାନେ ଯୋଉ ଲେଭେଲର କାମ କରନ୍ତି, ସେଇ ଲେଭେଲର କାମ ପାଇଁ ନା ଆମେ ଯେତେ ବି ଧନ୍ୟବାଦ ଜଣେଇବୁ ନା ସେଟା ହବନି। ସେ that's Y ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି ଏବେ ଏଇ ରିସେଣ୍ଟଲି କିଛି ସମୟ ହେଲା କି କିଛିଟା କାମ ଏମିତି ଅଛି ନା, ମାନେ ଯୋଉଟା ବି ତମେ ଧନ୍ୟବାଦ ଜଣେଇ ପାରିବନି ସେମାନଙ୍କୁ। That's Y I feel କି ଏଇଟା ଗୋଟେ ଥ୍ୟାଙ୍କଲେସ୍ ଜବ୍, ଆଉ ତମେ ଯେତେ ବି ଧନ୍ୟବାଦ ଜଣେଇବ ସେତେ କମ୍ ରହିବ। ଆଉ ଆମେ ଆମର ଚେଷ୍ଟା ଗୋଟେ ଛୋଟ we ତାଙ୍କୁ ଆପ୍ରିସିଏଟ୍ କରିବାର, ତାଙ୍କୁ ସେଲିବ୍ରେଟ୍ କରିବାର, ମୋଟିଭେଟ୍ କରିବାର, ତ ବାସ୍ ଆମେ ସେଇ ଜିନିଷଟା ଖାଲି କରିପାରିବୁ। ଧନ୍ୟବାଦ ତମେ ଜଣେଇ ଯେତେ ବି ଜଣେଇଲେ ହବନି।
ବର୍ଷ ସାରା ଆମେ ବିଭିନ୍ନ ପାର୍ଟି ଆଟେଣ୍ଡ କରୁଛେ, କିନ୍ତୁ ସେମାନେ କୌଣସି ତାଙ୍କ ଫ୍ୟାମିଲିକୁ ଧରିକି କୌଣସି ପାର୍ଟିକୁ ଆଟେଣ୍ଡ କରିପାରୁନାହାନ୍ତି। କିନ୍ତୁ ଆଜିର ଗୋଟେ ଦିନ ଯାହାକି ଟୋଟାଲ ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ସମସ୍ତେ ତାଙ୍କ ଫ୍ୟାମିଲିକୁ ଧରିକି ଆସିଛନ୍ତି ଏ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ। ଏ ବାବଦରେ କ'ଣ କହିବେ? ସେମାନେ କେତେ ଖୁସି ଅଛନ୍ତି ଏବଂ ଆପଣ ଯେତେବେଳେ ତାଙ୍କ ସହିତ ମିଶିଥିବେ ଏବଂ ଆପଣଙ୍କ ସହିତ ତାଙ୍କର ଆଟାଚମେଣ୍ଟ ହେଇଥିବ, ସେତେବେଳେ କ'ଣ କହିବେ କି କେତେ ଖୁସି ଲାଗୁଛନ୍ତି?
ଖୁସି ଲାଗେ, କାହିଁକି ନା ସେମାନେ ନୋ ଡାଉଟ୍ ବହୁତ ହି ତାଙ୍କର କାମ, ଫିଲ୍ଡ ଅଫ୍ ୱାର୍କ ବହୁତ ରୁଥଲେସ୍ ଥାଏ ଡେଫିନେଟଲି, because ଯେତେବେଳେ ପୋଲିସ ଚାକିରି କରନ୍ତି, ପୋଲିସ ଘର ପୋଲିସ ମାନେ ତ ଡେଫିନେଟଲି ସେମାନେ ତ କାମ କରନ୍ତି, ବଟ୍ ତାଙ୍କ ସହିତ ତାଙ୍କ ଘର ଲୋକ ବି ସେଇ ଲେଭେଲ୍ ଅଫ୍ ଡେଡିକେସନ୍ ତାଙ୍କର ଥାଏ। ସେଇଥିପାଇଁ ସେମାନେ ସେଇ ଜିନିଷଟାକୁ ଟଲରେଟ୍ ବି କରନ୍ତି ଆଉ ସେଇ ଜିନିଷଟାକୁ ମାନେ ବେୟାର କରିକି ଗୋଟେ ବହୁତ ଭଲ ଭାବରେ ରୁହନ୍ତି। ତ ଡେଫିନେଟଲି ସେମାନେ ଆମଠୁ ଅଧିକା କେତେ ଅଧିକା ସାକ୍ରିଫାଇସ୍ କରୁଛନ୍ତି, ସେଟା ତ ଜଣା ପଡ଼େ। ଆଣ୍ଡ ଗୋଟେ କଥା ଏହା ମୁଁ ଫିଲ୍ କରୁଛି, ତାଙ୍କ ଭିତରେ ଗୋଟେ ଇନୋସେନ୍ସ ବି ଥାଏ। ଏମିତି ନୁହଁ କି ମାନେ ସେମାନେ ରୁଥଲେସ୍ ତ ଥାଆନ୍ତି, ବଟ୍ ସେମାନେ କୋଉଠି ନା କୋଉଠି ଇନୋସେଣ୍ଟ ବି ଥାଆନ୍ତି। ତ ଆମେ ଯେତେବେଳେ ବି କୋଉ ଇଭେଣ୍ଟ ଯାଉ, ଆମର ସେଫ୍ଟି ପାଇଁ ଆମେ ଆଜ୍ ଆର୍ଟିଷ୍ଟ ଆମେ ଯାଉ, ତ ଆମର ସେଫ୍ଟି ପାଇଁ, ଇଭେନ୍ ଆର୍ଟିଷ୍ଟ ତ ସେକେଣ୍ଡ, ଆମେ ଗୋଟେ ନର୍ମାଲ ନାଗରିକ ହିସାବରେ ଆମେ ଯୋଉଠି ବି ଯାଉ, ତ ଆମର ଯେମିତି ସେଫ୍ଟି ହିସାବରେ ସେମାନେ ଯେମିତି ସବୁ ରେଡ଼ି ଥାନ୍ତି, ତ ସେଇ ସବୁ ଜିନିଷକୁ ଆମେ କେବେ ବି ଆପ୍ରିସିଏଟ୍ ମାନେ ଯେତେ ବି କରିଲେ ତ ହବନି, ଆଜ୍ I shed. But ତାଙ୍କର ଯୋଉ ଇନୋସେନ୍ସ ଅଛି ନା, ସେଇ ଜିନିଷଟା ଦେଖିଲେ ମୋତେ ବହୁତ ଭଲ ଲାଗେ। Because ଏବେ ମୁଁ ରିସେଣ୍ଟଲି ଏବେ ଗାଡ଼ି ଆମର ଅଟକିଥିଲା, ଗୋଟେ ଭାଇ ଆମର ପୋଲିସ ଭାଇ କହିଲେ କି ଭାଇ, ଗାଡ଼ିଟା ବୁଲି, ସେ ଯେମିତି ହସିକି କହିଲେ, ସେ ଗୋଟେ ଇନୋସେନ୍ସ ଅଛି ତାଙ୍କ ଭିତରେ, ଆଉ ସେଇଟା କୋଉଠି ନା କୋଉଠି ବହୁତ କନେକ୍ଟ ହୁଏ। ତାଙ୍କର ବି ସେଇ ଇନୋସେନ୍ସ ଆଣ୍ଡ ତାଙ୍କ ଫ୍ୟାମିଲି ତ ଆହୁରି ଇନୋସେଣ୍ଟ, because ପିଲା ଛୁଆ, ସ୍ତ୍ରୀ, ମା ବାପା ସମସ୍ତେ ଥାନ୍ତି। ତ ଡେଫିନେଟଲି ତାଙ୍କ ଭିତରେ ଯୋଉ ଇନୋସେନ୍ସଟା ନା, ସେ ଇନୋସେନ୍ସ ଯୋଗୁଁ ଆମକୁ ଆହୁରି ଭଲ ଲାଗେ, ତାଙ୍କ ପ୍ରତି ସେ ସମ୍ମାନଟା ଆହୁରି ବଢ଼ିଯାଏ। Because ଗୋଟେ ମଣିଷ ଯେତେବେଳେ ବଡ଼ ହେଇଯାଏ ନା, ମଣିଷ କରପ୍ଟ ହେଇଯାଏ, ବଟ୍ ସେ କରପ୍ସନ୍ ସବୁ ଜିନିଷକୁ ବି ଆଗରେ ସେ ପଛରେ ଛାଡ଼ିକି ଆଗରେ ସେ ଯୋଉ ଇନୋସେନ୍ସ, ସର୍ଭିସ୍, ସେସବୁ ରଖିବା ବହୁତ ବଡ଼ କଥା। ତ ସେଇ ଜିନିଷଟା ଆମକୁ ବହୁତ ମୋଟିଭେଟ୍ କରେ ଆଣ୍ଡ ସେଇଟା ଗୋଟେ ଆମେ ସେଇ ହିସାବରେ ଆମେ ଏମାନଙ୍କ ପାଇଁ ଗୋଟେ ଛୋଟିଆ ପରଫର୍ମାନ୍ସ ନେଇକି ଆସିଛୁ, ଯୋଉଟାକି ଆମେ ବହୁତ ହୋପଫୁଲ୍ ଅଛୁ କି ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ।
ଏତେ ସାରା ପ୍ରୋଗ୍ରାମ ହେଉଛି ସମସ୍ତଙ୍କର, କିନ୍ତୁ ଆପଣଙ୍କର ଟୋଟାଲ ଏଣ୍ଟାୟାର ଟିମ୍ ଆସିଛନ୍ତି ମନ୍ତ୍ରମୁଗ୍ଧର। ତ ଏଇଠି ଆପଣଙ୍କ ଯୋଉ ଜଲସା ଗୀତ ଦର୍ଶକମାନେ ଦେଖିଲା ପରେ କେତେ ଝୁମିବେ ବୋଲିକା ଭାବୁଛନ୍ତି?
ଝୁମୁଛନ୍ତି ତ, ଓଡ଼ିଶାବାସୀ ପୁରା ଝୁମୁଛନ୍ତି, ଆଉ ଓଡ଼ିଶାବାସୀ ସହିତ ଏବେ ଓଡ଼ିଶା ପୋଲିସକୁ ବି ଆମେ ଝୁମିବା ଚକ୍କରରେ ଅଛୁ ତ।
ଦୁଇ ଲାଇନ୍ ଟିକେ ଦର୍ଶକମାନଙ୍କୁ ଶୁଣେଇବେ।
ଜଲସା ଗୀତ ରେ ଭାଇ, ମତେ ବହୁତ ଖରାପ ସିଙ୍ଗର ମୁଁ, କାହିଁକି ମତେ, ହଉ ଠିକ ଅଛି, ମୁଁ ତଥାପି ଚେଷ୍ଟା କରୁଛି। କୁମ୍ଭୀ ସାଙ୍ଗରେ ସିରି ସିରି ଜାଳି ଉଡ଼ା ଦେ ଚିଙ୍ଗାରି ହେ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମିସା ହବ ଜଲସା ରେ ଜଲସା ରେ ରାକିଟି ରିକିଟି ଜଲସା ହବ ଦୋଳି ଉଡ଼ା ଜଲସା ଏ ବାଟୁଳି ମାରିକି ରେ ଓ ଜଲସା ରେ ଜଲସା ରେ, ବାସ୍।
ହେଲେ ଫାଇନାଲି ଜଲସା ହବ?
ନିହାତି ହବ, ଆଉ ଆମେ ନିଜେ ଆମେ କରିବୁନି, ଆମେ ତ ବହୁତ ଜଲସା କରି ଆସିଛୁ, ଆମ ସହିତ ଓଡ଼ିଶା ପୋଲିସ ବି କରିବେ ଜଲସା। Thank you.
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ତା ସହିତ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁନ୍ଦର କାର୍ଯ୍ୟକ୍ରମ ଭେଟି ଦେବା ପାଇଁ ଯାଉଛନ୍ତି ଓଡ଼ିଶା ପୋଲିସକୁ, ସେମାନେ ମଧ୍ୟ ଆଜିର ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିବେ ବୋଲିକା ସେମାନଙ୍କର ମଧ୍ୟ ଆଶା ରହିଛି। ଧନ୍ୟବାଦ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।